ଏକ ବଡ଼ ବ୍ୟବଧାନରେ ଝାରସୁଗୁଡ଼ା ବିଧାନସଭାରୁ ବିଜୟୀ ହୋଇଛନ୍ତି ଦୀପାଳି ଦାସ। ନବ ଦାସଙ୍କ 45,000ରୁ ବଡ଼ ମାର୍ଜିନରେ ବର୍ତ୍ତମାନ ଦୀପାଳି ଦାସ ବିଜୟୀ ହୋଇଥିବା ବେଳେ ସିଧାସଳଖ ଆମେ ଆଲୋଚନା କରିବା ଯେ ଦୀପାଳି ଦାସଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା ଯେ ତାଙ୍କର ପ୍ରଥମ ରାୟ କ'ଣ ରହିଛି।
ଦୀପାଳି ଦାସ ଜିନ୍ଦାବାଦ, ଦୀପାଳି ଦାସ ଜିନ୍ଦାବାଦ।
ଆଜି ବହୁତ ଖୁସି ଲାଗୁଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକମାନଙ୍କର ବିଶ୍ୱାସ, ତାଙ୍କର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରଦ୍ଧା, ତାଙ୍କର ପ୍ରେମ ଏବଂ ମୋ ବାପାଙ୍କ ପ୍ରତି ତାଙ୍କର ଭଲ ପାଇବା। ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ମ୍ୟାଡ଼ାମ, ଏତେ ବଡ଼ ବ୍ୟବଧାନ, ଲୋକଙ୍କର ମଧ୍ୟ ବହୁତ ଆଶା ରହିଥିବ, ବହୁତ ଆକାଂକ୍ଷା ରହିଥିବ, ତାକୁ କିପରି ଭାବରେ ପୂରଣ କରିବେ?
ଏ ଅଞ୍ଚଳରେ ବିକାଶର କାମ କେହି ଅଟକେଇ ପାରିବେ ନାହିଁ। ମୋ ବାପାଙ୍କ ଠାରୁ ବେଶୀ କାମ କରିକି ଦେଖେଇବି।
ବାପାଙ୍କର ଅନେକ ଅଧୁରା କାମ ରହିଯାଇଥିଲା ବୋଲିକି ଆପଣ ଇଲେକ୍ସନ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ତାଙ୍କ ମୁଣ୍ଡ ଉପରେ ହାତ ଅଛି, ବିକାଶର କାମ ଏବେ ଚାଲୁ ରହିଥିବ।
ତେବେ ଆମ ସହିତ ଆଲୋଚନା କରୁଥିଲେ ଦୀପାଳି ଦାସ, ଆଲୋଚନା କରୁଥିଲେ ଏବଂ ସେ ସିଧାସଳଖ ଭାବରେ କହୁଥିଲେ ଯେ ତାଙ୍କ ବାପାଙ୍କର ଯାହା ଅଧୁରା ସ୍ୱପ୍ନ ରହିଛି ତାକୁ ସେ ପୂରଣ କରିବେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.